ହାଏ, ନମସ୍କାର, ଜୟ ଜଗନ୍ନାଥ। ସାହିଲ ପାଚି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ଆଜି ଚିକେନ୍ କଷା ହେଉଛି। ପାଇଁ ଚିକେନ୍ ଅଛି, କଟା ପିଆଜ, ଅଦା ରସୁଣ ପେଷ୍ଟ। ଦେଖନ୍ତୁ, କଢ଼େଇ ବସିଛି, ତେଲ ପଡ଼ିଲା, ଟିକେ ଚିନି ପକାଇଦେବା। ଚିନିଟା ଟିକେ ଲାଲ ହେବ। ଦେଖନ୍ତୁ, ଚିନିଟା ଲାଲ ହେଇଗଲାଣି। ଆମେ କଟା ପିଆଜ ପକାଇଦେବା। ପିଆଜ ଟିକେ ଲାଲି ହେବାକୁ ଦେବା। ଦେଖନ୍ତୁ, ପିଆଜଟା ଲାଲି ହେଇଗଲାଣି। ଅଦା ରସୁଣ ପେଷ୍ଟ ପକାଇଦେବା। ଦେଖନ୍ତୁ, ମସଲା କଷା ହେଉଛି। ମସଲା ହଳଦୀ ପକାଇଦେବା। ହଳଦୀ ପକାଇଦେବା, ଲଙ୍କାଗୁଣ୍ଡ ପକାଇଦେବା। ମସଲାଟାକୁ ଭଲ ଭାବରେ କଷିଦେବା। ତ ଏଇଟା ଚିକେନ୍ ମସଲା କଷି ହେଇଗଲାଣି। ଚିକେନଟାକୁ ଏଇଟା ପକାଇଦେବା।
ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ହେଙ୍ଗୁ ଟିକେ ପକାଇଦେବା। ଭଲ ଭାବରେ କଷିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିକେନ୍ କଷା। ଏଟା ଧନିଆ ପତ୍ର ପକାଇଦେବା। ଚିକେନ୍ ପ୍ରସ୍ତୁତ ହେଇଗଲା। ସାହିଲ ପ୍ରାଚୀକି ପଚାରିବା ଚିକେନ୍ କେମିତି ହେଇଛି। ସାହିଲ, ଚିକେନ୍ କେମିତି ହେଇଛି? ପ୍ରାଚୀ, ଧନ୍ୟବାଦ, thank you.